ନମସ୍କାର, ଫିଟ୍ରୁ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଦେଶର ବିକାଶ ଦିଗରେ ଯୁବପିଢ଼ିମାନଙ୍କର ଅନେକ ଅବଦାନ ରହିଥାଏ, ଅନେକ ଯୋଗଦାନ ରହିଥାଏ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଅନେକାଂଶରେ ଦେଖିବାକୁ ମିଳୁଛି ଯେ ଯୁବପିଢ଼ିମାନେ ମାନସିକ ସ୍ତରରେ ସୁସ୍ଥ ରହୁନାହାନ୍ତି। ଏହାର ଅନେକ କାରଣ ରହିଛି, ଯେପରିକି କର୍ମ ନିଯୁକ୍ତି କ୍ଷେତ୍ରରେ ସେମାନଙ୍କୁ ନିଯୁକ୍ତି ନ ମିଳିବା, ମଦ୍ୟପାନ ଅତ୍ୟଧିକ ବ୍ୟବହାର କରିବା ଅବା ପରିବାରଠାରୁ ନିଜକୁ ଦୂରେଇ ରଖିବା, ଏପରି ଅନେକ କାରଣ ରହୁଛି। ତେବେ ଆଜି ଆମେ ଆଲୋଚନା କରିବା ଯେ ମାନସିକ ସ୍ତରରେ ଯୁବପିଢ଼ିମାନେ ନିଜକୁ କିଭଳି ଭାବରେ ସୁସ୍ଥ ରଖିପାରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପ୍ରଫେସର ଶୁଭେନ୍ଦୁ ମିଶ୍ର, ମାନସିକ ରୋଗ ବିଶେଷଜ୍ଞ। ସାର୍, ଆପଣଙ୍କୁ ପ୍ରଥମେ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମ ପ୍ରଶ୍ନ ରହିବ ଯେ ଯୁବପିଢ଼ିମାନେ ମାନସିକ ସ୍ତରରେ କାହିଁକି ଦୁର୍ବଳ ହୁଅନ୍ତି?
ଦେଖନ୍ତୁ, ଯୁବପିଢ଼ି ଗୋଟେ ପ୍ରକାର ସମୟ ଯେଉଁ ଟାଇମ୍ରେ ନିଜର ସ୍କୁଲରୁ କଲେଜକୁ ଏଣ୍ଟ୍ରି କରନ୍ତି, ବହୁତ ଜଣ ଲାଇଫଷ୍ଟାଇଲ୍ ଚେଞ୍ଜ ହୁଏ। କିଏ ଗାଁରୁ ଆସି ଟାଉନରେ ରହନ୍ତି, ତ ବହୁତ ଇଂଲିଶ ମିଡ଼ିୟମ୍ ପିଲା, ଓଡ଼ିଆ ମିଡ଼ିୟମ୍ ପିଲା ସବୁ ମିକ୍ସ ହୁଅନ୍ତି କଲେଜ ଟାଇମ୍ରେ।
ହୁଁ।
ତ ଏଇସବୁ କ୍ଷେତ୍ରରେ ଲୋକର ପ୍ରେସର ବହୁତ ରହେ, କେଉଁ କଲେଜରେ ପଢ଼ିବି, କ'ଣ କରିବି, କ୍ୟାରିୟର କେଉଁଟା ନେବି, ସାଇନ୍ସ ପଢ଼ିବି କି ଆର୍ଟ୍ସ ପଢ଼ିବି କି କମର୍ସ ପଢ଼ିବି।
ଆଚ୍ଛା।
ତ କ୍ୟାରିୟର ଉପରେ ବହୁତ ଇମ୍ପୋର୍ଟାନ୍ସ ଥାଏ।
ହୁଁ।
କ୍ୟାରିୟର ବାପା ମାଆଙ୍କର ଇଚ୍ଛା ଥିବ ଗୋଟେ କ'ଣ କରିବାକୁ, ତ ସେମାନେ ଟିକେ ପ୍ରେସରାଇଜ୍ ଥାଆନ୍ତି, ଯାହାଫଳରେ ସେମାନେ ତାଙ୍କର ମାନସିକ ସ୍ଥିତି ବା ଟିକେ ଷ୍ଟ୍ରେସ୍ ବା ଟେନସନ୍ରେ ରୁହନ୍ତି, ଯାହାଫଳରେ ସେମାନେ ନିଜର ବାଲାନ୍ସ କରିବା ପାଇଁ କିଛି ଭୁଲ ଭୁଲ ବାଟରେ ପଳାନ୍ତି।
ହୁଁ। ହୁଁ।
ସେଥିପାଇଁ because ଯେଉଁ ପିଲାମାନଙ୍କର ମାନସିକ ସ୍ୱାସ୍ଥ୍ୟ ହିଁ ତାଙ୍କର ଆଉଟକମ୍ ବା ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି।
ହୁଁ।
ସେଥିପାଇଁ ମାନସିକ ସ୍ୱାସ୍ଥ୍ୟ ହିଁ ବେସିକାଲି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନଙ୍କର ଲାଇଫଷ୍ଟାଇଲ୍ ବନେଇବା ପାଇଁ।
ଓକେ ସାର୍, ଆପଣ କହିଲେ କି ଯେତେବେଳେ ପିଲାଙ୍କ ଉପରେ କୌଣସି ପ୍ରକାର ପ୍ରେସର ରହୁଛି, ପାଠପଢ଼ା କଥା କୁହନ୍ତୁ ବା ଘରଠାରୁ ନିଜକୁ ଦୂରେଇ ରଖନ୍ତୁ, ଯାହା ବି କିଛି ହଉ, ଅନେକ କାରଣ ରହୁଛି। ତେବେ ଯେତେବେଳେ ସେମାନଙ୍କ ଉପରେ ପାଠର ପ୍ରେସର ରହୁଛି, ଅନ୍ୟ କୌଣସି ଜିନିଷର ପ୍ରେସର ରହୁଛି, ସେତେବେଳେ ଅଭିଭାବକମାନଙ୍କର କ'ଣ ରୋଲ୍ ରହୁଛି, ଯାହାଫଳରେ ଅଭିଭାବକମାନେ ଜାଣିପାରିବେ ଯେ ମୋ ପିଲା ମୋ ଠାରୁ ଦୂରରେ ରହୁଛି, ସେଥିପାଇଁ ସେ ପ୍ରେସରରେ ରହୁଛି, ତାର ମେଣ୍ଟାଲ ଉପରେ ବା ତାର ମାନସିକ ଉପରେ କୌଣସି ପ୍ରକାର ପ୍ରଭାବ ପକାଉଛି?
ଦେଖନ୍ତୁ, ବହୁତ ବଢ଼ିଆ କୋଶ୍ଚିନ୍ ଗୋଟେ ପଚାରିଲେ, କାରଣ ଅଭିଭାବକମାନେ ଭାବନ୍ତି ଯେ ପିଲାମାନଙ୍କ ପାଖରେ କିଛି ବି ଷ୍ଟ୍ରେସ୍ ବା ଟେନସନ୍ ରହିବନି।
ହୁଁ।
ସେମାନେ କହିବେ ପିଲାଟା ଛୋଟ ହେଇଛି, ଆର କ'ଣ ଟେନସନ୍? ବଟ୍ ସେଇ ଏଜ୍ରେ ହିଁ ବହୁତ ଟେନସନ୍ ଦେଖାଯାଏ।
ଆଚ୍ଛା, ହଁ।
କାରଣ ଅଭିଭାବକମାନେ ପିଲାର ବହୁତ ପିଲା ମୋ ପାଖକୁ ଆସୁଛନ୍ତି ଯେଉଁମାନେ ଆର୍ଟ୍ସ ପଢ଼ୁଛନ୍ତି, ଚାହୁଁଛନ୍ତି ଆର୍ଟ୍ସ ପଢ଼ିବାକୁ, କିନ୍ତୁ ବାପା ମାଆ ଚାହୁଁଛନ୍ତି ନାଇଁ, ପିଲାମାନେ ବହୁତ ମାର୍କ ରଖିଛନ୍ତି, ନାଇଁ ସେ ସାଇନ୍ସ ପଢ଼ୁ।
ହୁଁ।
ବଟ୍ ପିଲାଟା ବହୁତ ଭଲ ଚାହୁଁଛି, ସେ କହୁଛି ମୁଁ ଲିଟରେଚରରେ କରିବି, ଲେଖିବି, ଆଉ ଲେଖିକି ମଧ୍ୟ ବହୁତ ପ୍ରାଇଜ୍ ପାଉଛନ୍ତି, କିନ୍ତୁ ଅଭିଭାବକମାନେ ଚାହୁଁଛନ୍ତି ନାଇଁ ସେ ସାଇନ୍ସ ପଢ଼ୁ, କାରଣ ତାର CGPA 10 ଅଛି ବୋଲି।
ହୁଁ।
ତ ସେଥିପାଇଁ ପିଲାଟା ପ୍ରେସରାଇଜ୍ ହେଇଯାଉଛି, ଯାହାଫଳରେ ସିଏ ବହୁତ ଷ୍ଟ୍ରେସ୍, ଟେନସନ୍ ଏସବୁ ହେଉଛି।
ହୁଁ। ହୁଁ। ହୁଁ।
ଏଇଟା ହେଉଛି ଅଭିଭାବକଙ୍କର ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ଯେ ପିଲାଙ୍କୁ ପ୍ରେସରାଇଜ୍ କରନ୍ତୁନି। ଚାପଟା ଛୋଟ ପିଲାଙ୍କ ସ୍କୁଲ ଷଷ୍ଠ ଶ୍ରେଣୀ ପିଲାଙ୍କଠୁ ଆରମ୍ଭ କରି ଦଶମ ଶ୍ରେଣୀ ପିଲା ବା ଲାଇଫ୍ ଯାକ ଚାପ ରହେ। ଆପଣ ଭାବି ରଖିବା ଜରୁରୀ ଯେ ଏନି ଏଜ୍ରେ ବି ଚାପ ବା ମାନସିକ ଚାପ ବା ଷ୍ଟ୍ରେସ୍ ହେଇପାରେ।
ହୁଁ।
କିନ୍ତୁ ଆପଣମାନେ ଯେଉଁ ଭାବୁଛନ୍ତି ଏଇ ଏଜ୍ରେ ଷ୍ଟ୍ରେସ୍ ନାହିଁ, ଖାଇବ ପିଇବ ବୁଲିବ, ଷ୍ଟ୍ରେସ୍ କ'ଣ, ସେମିତି କେବେ ବି ନଥାଏ। ସବୁ ଏଜ୍ରେ ବି ଷ୍ଟ୍ରେସ୍ ଥାଏ। ସେକେଣ୍ଡ କଥା ହେଲା, ଆପଣମାନଙ୍କ ଯେଉଁ ଭବିଷ୍ୟତରେ ଯାହା କରିବାକୁ ଚାହୁଁଥିଲେ ବା ଆପଣ କରିପାରି ନାହାନ୍ତି ଆପଣଙ୍କ ଅତୀତରେ, ଆପଣ ଚାହୁଁଛନ୍ତି ସେଇଟା ଛୁଆ ଆମର କରୁ। ଯେମିତିକି କିଏ ଚାହୁଁଥିବ ମୁଁ ଡାକ୍ତର ହେବାକୁ, କିଏ ଚାହୁଁଥିବ ମୁଁ ଇଞ୍ଜିନିୟର ହେବାକୁ, କିଏ ଚାହୁଁଥିବ କ୍ରିକେଟର ହେବାକୁ।
ହୁଁ। ହୁଁ।
ମୁଁ କ୍ରିକେଟର ହେଇପାରିଲିନି, ମୋ ଛୁଆ କ୍ରିକେଟର ହେବ। ମୁଁ ଡ୍ୟାନ୍ସର ହେଇପାରିଲିନି, ମୋ ଛୁଆ ଡ୍ୟାନ୍ସର ହେବ।
ହୁଁ।
ମୁଁ ଡକ୍ଟର ହେଇପାରିଲିନି, ମୋ ଛୁଆ ଡକ୍ଟର ହେବ। ତ ପିଲାମାନଙ୍କ ଉପରେ ପ୍ରେସରାଇଜ୍ ବହୁତ ହେଇଯାଏ, ପ୍ରେସର ବହୁତ ଆସିଯାଏ, ଲଦି ଦିଅନ୍ତି।
ନିଜର ଇଚ୍ଛା ପିଲାମାନଙ୍କ ଉପରେ ସେମାନେ ଲଦି ଦିଅନ୍ତି। ତେବେ ଦର୍ଶକ ବନ୍ଧୁ, ମୁଁ କହି ରଖିବା ପାଇଁ ଚାହିଁବି, ଯଦି ଏହାକୁ ନେଇ ଆପଣଙ୍କ ମନରେ କୌଣସି ପ୍ରକାର ପ୍ରଶ୍ନ ରହିଛି ବା ଆପଣଙ୍କ ଘର ପାଖରେ ଏମିତି କୌଣସି ବ୍ୟକ୍ତି ରହୁଛନ୍ତି ଯେଉଁମାନେ ମାନସିକ ସ୍ତରରେ ନିଜକୁ ସୁସ୍ଥ ଅନୁଭବ କରୁନାହାନ୍ତି, ତେବେ ଆପଣ ଆମକୁ ସିଧାସଳଖ କଲ୍ କରନ୍ତୁ। ଆମ ସହିତ ବିଶେଷଜ୍ଞ ରହିଛନ୍ତି, ତାଙ୍କର ପରାମର୍ଶ ନିଅନ୍ତୁ। ତେବେ ପ୍ରଥମ କଲର ଆମ ସହିତ ଯୋଡ଼ି ଯାଇଛନ୍ତି ଅଭିମନ୍ୟୁ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ, ମୁଁ ବାଇପୋଲାର ଡିଜର୍ଡରରେ 2004ରୁ ମାନେ ପୀଡ଼ିତ।
ଆଜ୍ଞା।
ହଁ, ମୁଁ ଏବେ 2015ରେ ବାହା ହେଲି।
ଆଜ୍ଞା।
ମୋ ପିଲା ବି ହେଲା, ଇଏ ହେଲା। ମୋର ଆଗରୁ ମାନସିକ ଠିକ୍ ଥିଲା, କିନ୍ତୁ ଯେତେବେଳେ ପରିବାର ରେସ୍ପନ୍ସିବିଲିଟି ଆସିଲା, ମୁଁ ଏବେ ମେଡ଼ିସିନ ବି ଖାଉଛି, କାହିଁ ମେଡ଼ିସିନ ବି ଠିକ୍ ସେ କାମରେ ଦେଉନି। ମୋତେ ଖାଲି ଡର ଡର ଲାଗୁଛି, ଏମିତି ଇଏ ଲାଗୁଛି, ଡିପ୍ରେସ୍ ଲାଗୁଛି।
ଦେଖନ୍ତୁ ଅଭିମନ୍ୟୁ ବାବୁ, ଆପଣ ଯଦି ରେଗୁଲାର ଡାକ୍ତରଙ୍କୁ ପରାମର୍ଶ କରିବେ ଯେ ଡର ଡର ଲାଗୁଛି, ଡିପ୍ରେସ୍ ଲାଗୁଛି, ଆପଣ ଯଦି diagnosed case of bipolar disorder, ଆପଣ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଯଦି ଆପଣଙ୍କ କ'ଣ ପାଇଁ ଡର ଡର ଲାଗୁଛି, ମେଡ଼ିସିନଟା ଚେଞ୍ଜ ହେଇପାରେ ବା ମେଡ଼ିସିନର ଡୋଜ୍ ବଢ଼ିପାରେ କିମ୍ବା ମେଡ଼ିସିନ ବନ୍ଦ ହେଇକି ଆଉ କିଛି ନୂଆ ମେଡ଼ିସିନ ମାର୍କେଟରେ ଆସିଲାଣି ସେଇଟା ଚାଲିପାରେ। ତ ଆପଣ ତୁରନ୍ତ ଯେଉଁ ଡାକ୍ତରଙ୍କୁ ଦେଖାଉଥିଲେ ପାଖ ସାଇକାଟ୍ରି ହସ୍ପିଟାଲ ଯାଆନ୍ତୁ, ଦେଖାନ୍ତୁ। ଆପଣ ମେଡ଼ିସିନ ଚେଞ୍ଜ କଲେ ନିଶ୍ଚୟ ଆପଣଙ୍କୁ ସୁଫଳ ମିଳିବ।
ଓକେ ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେମିତି ଆପଣ କିଛି ସମୟ ପୂର୍ବରୁ କହିଲେ ଯେ ପିଲାମାନଙ୍କ ଉପରେ ପ୍ରେସର ଗୋଟେ କାରଣ ରହୁଛି ଯେତେବେଳେ ସେମାନଙ୍କର ମାନସିକ ଚାପ ବଢ଼ୁଛି। ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ କେବଳ ପ୍ରେସର ନା ଆଉ ମଧ୍ୟ ଅନେକ କାରଣ ରହୁଛି ଯାହାଫଳରେ ଗୋଟେ ଯୁବପିଢ଼ିମାନେ ବା ପିଲାଟିଏ ତାର ମାନସିକ କ୍ଷେତ୍ରରେ ସେ ଚାପାଗ୍ରସ୍ତ ରହୁଛି?
ଦେଖନ୍ତୁ, ପିଲାଙ୍କ ଏଜ୍ରେ ବହୁତ ଗୁଡ଼ିଏ ପ୍ରେସର ହେଲା।
ହୁଁ ହୁଁ ହୁଁ
ଫାର୍ଷ୍ଟ ହେଲା ପାଠପଢ଼ା ପ୍ରେସର, ସେକେଣ୍ଡ ହେଲା ଆଜିକାଲି ଇଣ୍ଟରନେଟ୍ ଯୁଗ। ଇଣ୍ଟରନେଟ୍ ଯୋଗୁଁ ଲୋକମାନେ, ପିଲାମାନେ ବହୁତ ପ୍ରେସରାଇଜ୍ ହେଇଯାଉଛନ୍ତି।
ଓକେ। ହୁଁ ହୁଁ
ସପୋଜ ଗୋଟେ ପିଲା ଗୋଟେ ବହୁତ ଭଲ ମୋବାଇଲ ୟୁଜ୍ କରୁଛି, ତା ପାଖରେ ଦେଖିବ ସେ ପିଲାଟା ଆଉ ଗୋଟେ ପିଲା ଗରିବ ଘର ପିଲା ଥିବ କିମ୍ବା ତା ବାପା ମା ତାକୁ ବହୁତ ଷ୍ଟ୍ରିକ୍ଟ କରୁଥିବେ, ତାକୁ ମୋବାଇଲ ଦେଉନଥିବେ, ତ ତାଙ୍କ ଭିତରେ ଆକୁ ଲାଗିବ ତା ବାପା ସବୁ ଦେଉଛନ୍ତି ଆଉ ଆର ଟିକେ ପ୍ରେସର ରହିବ।
ହୁଁ ଆଚ୍ଛା। ହୁଁ ହୁଁ
ସବୁ ପିଲା ମୋବାଇଲ ୟୁଜ୍ କରିବା ବି ଉଚିତ ନୁହେଁ।
ହୁଁ ହୁଁ
ସେକେଣ୍ଡ କଥା ହେଲା, ଇଣ୍ଟରନେଟ୍ ଯୋଗୁଁ ପିଲାମାନେ ବହୁତ ଖରାପ ବାଟରେ ଯାଉଛନ୍ତି, ଯେମିତିକି ରାତି ଦିନ ଇଣ୍ଟରନେଟ୍ ଦେଖୁଛନ୍ତି।
ହୁଁ ହୁଁ
ଇଣ୍ଟରନେଟ୍ ଯୋଗୁଁ ନୂଆ ନୂଆ ଗେମ୍ ଆସୁଛି, ଯାହାଫଳରେ ଆପଣ ଲୋକ ବି ବହୁତ ସୁଇସାଇଡ଼୍ କରୁଛନ୍ତି। ପିଲାମାନେ ଦେଖିବେ କେତେ Kiki challenge, momo challenge, momo game, blue whale game, କେତେ ଗେମ୍ସ ଆସୁଛି, ଯାହାଫଳରେ ପିଲାମାନେ ଭୁଲ ବାଟରେ ଯାଉଛନ୍ତି।
ହୁଁ momo, blue whale. ହୁଁ ହୁଁ
କେତେ ସେଲ୍ଫି ସିଣ୍ଡ୍ରୋମ୍ ହେଲା, ଲୋକମାନେ ପିଲାମାନେ ସେଲ୍ଫି ନେବା ଚକ୍କରରେ ମଧ୍ୟ ଡେଥ୍ ହେଉଛି। ଯାହାଫଳରେ ଅଧିକ ନାଇଟ୍ରେ ମୋବାଇଲରେ ଚାଟ୍ କରିବା ଫଳରେ ଲୋକମାନଙ୍କୁ, ପିଲାମାନଙ୍କୁ ନିଦ୍ରାହୀନତାର ଶିକାର ହେବାକୁ ପଡ଼ୁଛି, ନିଦ ହେଉନି।
ହୁଁ ହୁଁ
ନିଦ ନହେଲେ ପିଲାମାନେ, ମୋ ପାଖକୁ ପିଲା ଗୋଟେ ଆସୁଛନ୍ତି, ବହୁତ ଗୁଡ଼ିଏ ଦୁଇ ତିନିଟା ପିଲା ଆସୁଛନ୍ତି ଯେଉଁମାନେ ସେ ସ୍କୁଲ ଯାଇପାରୁନାହାନ୍ତି, କାରଣ ରାତି 3ଟା 4ଟା ପର୍ଯ୍ୟନ୍ତ ମୋବାଇଲ ଦେଖୁଛନ୍ତି, ସ୍କୁଲ ଟାଇମ୍ରେ ଆଉ ଉଠି ପାରୁନାହାନ୍ତି। 6 ମନ୍ଥ ହେଲାଣି ସେ ସ୍କୁଲ ଯାଇନି, because ସେ ମୋବାଇଲ ୟୁଜ୍ କରୁଛି ବୋଲି।
ଆଚ୍ଛା।
କାରଣ ତା ଯାହାଫଳରେ ଚିଡ଼ଚିଡ଼ାପଣ ହୁଏ, ଅଯଥା ଗେମ୍ ସବୁ ଦେଖିବେ, ବହୁତ ପୋର୍ନୋଗ୍ରାଫି ମଧ୍ୟ ଦେଖୁଛନ୍ତି, ଯାହାଫଳରେ ଯେଉଁଥିରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ, ଯାହାଫଳରେ ପିଲାମାନେ ଅଲଗା ଅଲଗା ବାଟରେ ପଳାଉଛନ୍ତି।
ହୁଁ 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 ଓକେ।
ତାପରେ ବେଶୀ ମୋବାଇଲ ୟୁଜ୍ କରିବା ଦ୍ୱାରା ପିଲାମାନେ ଡ୍ରଗ୍ ଆଡ଼ିକ୍ସନ୍ ଲାଇନ୍ରେ ମଧ୍ୟ ଯାଉଛନ୍ତି, ନିଶା ଖାଉଛନ୍ତି।
ନିହାତି ଭାବରେ ସେ ସମ୍ପର୍କରେ ଆଲୋଚନା କରିବା ଯେ ଇଣ୍ଟରନେଟ୍ କାରଣରୁ ପିଲାମାନଙ୍କ ମାନସିକ କ୍ଷେତ୍ରରେ ଏହା କେତେ ପ୍ରଭାବ ପକାଏ। କିନ୍ତୁ ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି। ଅନୁସୂୟା ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା ନମସ୍କାର।
ନମସ୍କାର, କୁହନ୍ତୁ।
ମୁଁ ଚାହୁଁଛି ମୋ ପୁଅକୁ ହେଲାଣି 22-24 ବର୍ଷ।
ଆଜ୍ଞା।
ତାର ମାନେ ସେ ଘରେ ତା ମନ ନାହିଁ, ସବୁବେଳେ ବାହାରେ ବୁଲୁଛି।
ଆଚ୍ଛା ସାର୍, ଏମିତି ମଧ୍ୟ ଅନେକ ଅଭିଭାବକମାନେ ରହିଥାନ୍ତି, ସେମାନଙ୍କର ସବୁବେଳେ ପ୍ରୋବ୍ଲେମ୍ ଥାଏ ଯେ ପିଲାମାନେ କାହିଁକି ଘରେ ରହୁନାହାନ୍ତି, ଅଧିକରୁ ଅଧିକ ସମୟ ସେମାନେ ବାହାରେ ରହିବା ପାଇଁ ପସନ୍ଦ କରନ୍ତି, ବାହାରେ ଖେଳିବା ପାଇଁ ପସନ୍ଦ କରନ୍ତି, ନଚେତ ତାଙ୍କର ଅନ୍ୟ କୌଣସି ସାଙ୍ଗଙ୍କ ଘରକୁ ଯାଆନ୍ତି, କିନ୍ତୁ ନିଜ ଘରେ ରହିବା ପାଇଁ ପସନ୍ଦ କରନ୍ତିନି। ଏହା ମଧ୍ୟ ଗୋଟେ ମାନସିକ ଚାପ କି?
ଦେଖନ୍ତୁ, ପିଲାମାନେ କେଉଁ ଏଜ୍ରେ ଘରେ ରହିବେ, କେଉଁ ଏଜ୍ରେ ବାହାରେ ରହିବେ, ଏଇଟା ପିଲାମାନେ ହିଁ ଜାଣିପାରିବେ। ବଟ୍ ସେଇଟା ଗାର୍ଡ଼ିଆନ୍ସ ମାନେ ଯେଉଁ ଗାର୍ଡ଼ିଆନ୍ ଥାଆନ୍ତି ସେମାନଙ୍କ ଗାଇଡ଼ାନ୍ସ ବହୁତ ଦରକାର। ଯଦି ଗୋଟେ ପିଲା କଲେଜରେ ପଢ଼ୁଛି, ଆପଣ ସବୁବେଳେ ଚାହିଁବେ ଘରେ ରହିବାକୁ, ସେ ଘରେ ରହି ରହିକି ବି ବୋର୍ ହେଇଯାଇପାରେ।
ନିହାତି। ହୁଁ
ତାର କ'ଣ ଯଦି ବୁଲୁଛି, ଆପଣ ସେଇଟା ନଜରରେ ରଖିବେ ସେ କୁଆଡ଼େ ଯାଉଛି।
ହୁଁ
ଯଦି ଗୋଟେ ପିଲା ଟ୍ୟୁସନ୍ ଯାଉଛି ତ ଟ୍ୟୁସନ୍ ହିଁ ଯିବ, କଲେଜ ଯାଉଛି କଲେଜ ଯିବ। ତାପରେ ଯଦି ସେ ଘରକୁ ନ ଫେରୁଛି ତାହେଲେ ଏଇଟା ଗୋଟେ ପ୍ରୋବ୍ଲେମ୍ ହେଇପାରେ। ବହୁତ ଜଣ ଆସି ମଧ୍ୟ କହନ୍ତି ଯେ ପିଲାମାନେ ସବୁବେଳେ ଘରେ ରହିବେ ରହିବେ, ତ ପିଲା ଆସି କହନ୍ତି ଆଜ୍ଞା ମୋତେ କେବେ ବି ଫ୍ରି ଛାଡ଼ୁନାହାନ୍ତି, ମୁଁ ଘରେ ରହି ବୋର୍ ହେଇଯାଉଛି।
ଆଚ୍ଛା।
ତ ସେଇ କ୍ଷେତ୍ରରେ ମଧ୍ୟ ଆମେ ସମସ୍ତଙ୍କୁ ବୁଝାଉ, ପିଲାଙ୍କୁ ବି ବୁଝାଉ, ତୋର ଏତିକି ଟାଇମ୍ ଘରେ ରହିବାର ଅଛି, ଏତିକି ଟାଇମ୍ ବାହାରେ ରହିବାର ଅଛି।
ଏଠି ଅଭିଭାବକମାନଙ୍କର ମଧ୍ୟ ଅଧିକ ଗୁରୁଦାୟିତ୍ୱ ରହୁଛି ଯେ ସେମାନେ ମଧ୍ୟ ନିଜ ପିଲାଙ୍କୁ ସମୟ ଦେବା ଦରକାର। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ନିର୍ମଳ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ନମସ୍କାର ଆଜ୍ଞା।
ନମସ୍କାର, କୁହନ୍ତୁ।
ମୁଁ ଜାଣିବା ପାଇଁ ଚାହୁଁଥିଲି, ମୁଁ ଜଣେ ସରକାରୀ କର୍ମଚାରୀ।
ଆଜ୍ଞା।
ଯେହେତୁ ସରକାରଙ୍କର ଯୋଉ ବହୁତ ଡ୍ୟୁଟି ରହୁଛି, ମୁଁ ଷ୍ଟ୍ରେସ୍ ଅଛି। ମୋର ନିଶା ହେଉଛି ଓଡ଼ିଆ ସାହିତ୍ୟ ସାଧନା କରିବା, କିନ୍ତୁ ସେଇଟା ସାଧନା କରିପାରୁନଥିବା ହେତୁ ମୋର ମାନସିକ ସ୍ଥିତି ବେଳେବେଳେ ବହୁତ ସମୟ ଠିକ୍ ରହୁନାହିଁ।
ହୁଁ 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 ହୁଁ
ମୁଁ ଯାହା ଫିଲ୍ କରୁଛି, ବହୁତ ଦୁଃଖ ରହୁଛି, ଅବସାଦ ରହୁଛି, ଯୋଉଟା ସାର୍ କହିଲେ ଅବସାଦ ରହୁଛି, ବେଳେବେଳେ ସୁଇସାଇଡ୍ କରିବା ପାଇଁ ଇଚ୍ଛା ହେଉଛି। ଏଥିରେ କ'ଣ କରାଯାଇପାରିବ?
ଓକେ।
ଦେଖନ୍ତୁ ସାର୍, ଆପଣ କହିଲେ ଯେ ଆପଣ ସାହିତ୍ୟ ଲେଖିବା ପାଇଁ ବହୁତ ଚେଷ୍ଟା କରନ୍ତି, କିନ୍ତୁ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରିଥିବାରୁ ଆପଣଙ୍କୁ ଟାଇମ୍ ମିଳୁନି, ଯାହାଫଳରେ ଆପଣ ଅବସାଦ ହେଉଛି, ସୁଇସାଇଡ଼୍ କରିଦେବାକୁ ଇଚ୍ଛା ହେଉଛି। ଏସବୁ ମେ ବି ଡିପ୍ରେସନର ଲକ୍ଷଣ ହେଇପାରେ, କିମ୍ବା ଆପଣଙ୍କର ଆଉ କିଛି ରୋଗ ଥାଇପାରେ, ଯେମିତିକି ଡାଇବେଟିସ୍ ଥାଇପାରେ, ବ୍ଲଡ଼ ପ୍ରେସର ଥାଇପାରେ, ନହେଲେ ଥାଇରଏଡ଼ ରୋଗ ଥାଇପାରେ, ଯାହାଫଳରେ ଆପଣଙ୍କୁ ନର୍ମାଲି ସମସ୍ତେ ନିଜର କାମ ନ କରିପାରିଲେ ଡିପ୍ରେସନ୍ ହୁଏ, ବଟ୍ ଏତେ ହୁଏନି ଯେ ଲୋକ ସୁଇସାଇଡ଼୍ କରିବାକୁ ଚାହିଁବ।
ହୁଁ ହୁଁ
କିନ୍ତୁ ଆପଣ ଯଦି ସୁଇସାଇଡ଼୍ କରିବାକୁ ଇଚ୍ଛା ଆସୁଛି ତାହେଲେ ମେ ବି ଏଇଟା ସିଭିୟର ଡିପ୍ରେସନରେ ଆପଣ ଗତି କଲେଣି। ଆପଣ ତୁରନ୍ତ କୌଣସି ମାନସିକ ରୋଗ ବିଶେଷଜ୍ଞଙ୍କୁ ପରାମର୍ଶ କରନ୍ତୁ, ଯାହାଫଳରେ ଆପଣ କିଛି ଟେଷ୍ଟ କରାଇବେ କିମ୍ବା ଡାଇଗ୍ନୋସିସ୍ ହେବ ସତରେ ଆପଣ ଡିପ୍ରେସନ୍ ହେଉଛି କି ନାହିଁ, ମେଡ଼ିସିନ ଖାଇବେ ବା କାଉନସିଲିଂ ହେବେ, ଆପଣ ନିଶ୍ଚୟ ଏଥିରୁ ମୁକ୍ତି ପାଇପାରିବେ। କିନ୍ତୁ ଯଦି ସାହିତ୍ୟିକ ନ ପଢ଼ି ପାରୁଛନ୍ତି, ଆପଣ ଚେଷ୍ଟା କରନ୍ତୁ କେବେ ବି କେବେ ସଣ୍ଡେ ହେଉ, ଏନି ହଲିଡେଜ୍ ହେଉ, ଦଶହରା ସିଜନ୍ ଆସୁଛି, ଆପଣ ସେଇ ଟାଇମ୍ରେ ବାହାର କରି ଯଦି କିଛି ଲେଖିପାରିବେ, ଆପଣ ସାହିତ୍ୟିକ ବି ପୂରଣ ହେଇଯିବ ଆଉ ଆପଣ ମନ ବି ଖୁସି ରହିବ।
ଓକେ, ଆମେ ଆଶା କରିବୁ ନିର୍ମଳ ବାବୁ, ବିଶେଷଜ୍ଞ ଯାହା ଆପଣଙ୍କୁ ପରାମର୍ଶ ଦେଲେ ଆପଣ ତାହାକୁ ଆପଣଙ୍କ ଜୀବନରେ ଲଗାନ୍ତୁ ଏବଂ ଯେଉଁ ଅବଶୋଷ ଆପଣଙ୍କର ରହୁଛି ସେ ଅବଶୋଷ ଦୂର ହୋଇଯାଉ। ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି। ପ୍ରିୟମ୍ବଦା ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ସାର୍, ମ୍ୟାଡ଼ାମ୍, ଆଉ ମୋର ନା IBS ରୋଗ ଥିଲା।
ଆଜ୍ଞା,
ଯାହାକି ଡକ୍ଟର କହୁଥିଲେ କି ଆଉ ମୋର ଏଇଟା ମାନସିକ ରୋଗ ବୋଲି କହୁଥିଲେ, ଯାହାଫଳରେ ମାନେ ନାଳ ବି ପଡ଼ୁଛି, ମୁଣ୍ଡ ବି କିଛି କାମ ମାନେ କେମିତି ମନେ ରହୁନି କିଛି।
ଓକେ। ହୁଁ ହୁଁ
ଆଉ ମାନେ କିଛି ଯେଉଁଟା କଲେ ପ୍ରାୟ ମନେ ରହୁନି, କରିବି ଭାବିଲେ ଆଉ ଟିକେ ଗଲାବେଳକୁ ମନେ ପଡ଼ୁନି, ଆଉ ମୁଣ୍ଡଟା ସବୁବେଳେ କେମିତି କେମିତି ଲାଗୁଛି।
ଦେଖନ୍ତୁ ପ୍ରିୟମ୍ବଦା ମ୍ୟାଡ଼ାମ, ଆପଣ କହିଲେ ଆପଣଙ୍କ IBS ହେଇଛି, ଯାହାକୁ ଇରିଟେବୁଲ୍ ବାୱେଲ୍ ସିଣ୍ଡ୍ରୋମ୍ କୁହାହୁଏ, ଯେଉଁଥିରେ ସବୁବେଳେ ଝାଡ଼ା ଲାଗିବ, ଖାଇସାରିଲା ପରେ ବାରମ୍ବାର ଝାଡ଼ା ଯିବାକୁ ଇଚ୍ଛା ହେବ ବା ସବୁବେଳେ ଝାଡ଼ା ଝାଡ଼ା ଲାଗିବ। ଯେତେବେଳେ ଆପଣ ଡାକ୍ତର କହୁଛନ୍ତି ଯେ ଏଇଟା ମାନସିକ ରୋଗ ଯୋଗୁଁ ହେଇପାରେ, ତ ସେତେବେଳେ ଏଇ ରୋଗଟା ଚେଞ୍ଜ କରିକି ଆମେ ଭାବିବା ଯେ ଛାନିଆ ରୋଗ ବା ଆଙ୍ଗଜାଇଟି ରୋଗ ହେଇପାରେ, ଯେ ସବୁବେଳେ ଛାନିଆ ଲାଗିଲେ ଝାଡ଼ା ହେଇଯିବ କିମ୍ବା ଝାଡ଼ା ବାରମ୍ବାର ଲାଗିବ, କୌଣସି ଲୋକକୁ ଦେଖିଲେ ଝାଡ଼ା ଲାଗିବ, ଟ୍ୟୁସନ୍ ଗଲାବେଳେ ଝାଡ଼ା ଲାଗିବ, ପରୀକ୍ଷା ଆସିଲେ ଝାଡ଼ା ଲାଗିବ, ଇଣ୍ଟରଭ୍ୟୁ ଦେଲେ ଝାଡ଼ା ଲାଗିବ, ବାରମ୍ବାର ଆପଣଙ୍କୁ ଝାଡ଼ା ଲାଗୁଥିବ, ତ ସେଇଟା ଆଙ୍ଗଜାଇଟି ଆଟାକ୍ରେ ବି ହେଇପାରେ, ଯାହା IBS ହେଇପାରେ କିମ୍ବା ଆଙ୍ଗଜାଇଟି ଆଟାକ୍।
ହୁଁ ହୁଁ
ଆପଣ ଯେତେବେଳେ ଡାକ୍ତରକୁ ପରାମର୍ଶ କରିବେ ଯେ ସିଏ ଡିଫରେନ୍ସିଏଟ୍ କରିପାରିବେ ଯେଟା ଆଙ୍ଗଜାଇଟି ହେଉଛି ବା ଇରିଟେବୁଲ୍ ବାଉଲ୍ ସିଣ୍ଡ୍ରୋମ୍।
ହୁଁ
ଝାଡ଼ାଟା ଏନି ଡରିଲେ ବି ଲୋକ ଝାଡ଼ା ଲାଗେ, ତ ସେଥିପାଇଁ ଆପଣ ତାକୁ ଯଦି ଡାକ୍ତରଙ୍କୁ ପରାମର୍ଶ କରିକି ଏ ରୋଗ ଜାଣିପାରିବେ, ଆଙ୍ଗଜାଇଟି ହେଉଥିବ, ଛାନିଆ ଯୋଗୁଁ ଝାଡ଼ା ଲାଗୁଥିବ, ଆପଣ ମେଡ଼ିସିନ ଖାଇବେ।
ହୁଁ ହୁଁ।
ନ ଯଦି ମେଡ଼ିସିନ ଖାଇବାକୁ ଚାହୁଁଛନ୍ତି, ଆପଣ ଟିକେ ରିଲାକ୍ସେସନ୍ ପାଇଁ ୟୋଗା, ପ୍ରାଣାୟାମ ବା ମ୍ୟୁଜିକ୍ ଶୁଣିପାରିବେ କିମ୍ବା ମର୍ଣ୍ଣିଂ ୱାକ୍ କରିପାରିବେ କିମ୍ବା କିଛି ଆସନ କଲେ ଆପଣଙ୍କ ଏଇ ଯେଉଁ ଝାଡ଼ା ଝାଡ଼ା ଲାଗୁଛି ସବୁବେଳେ ସେଇଟା ଭଲ ହେଇପାରିବ।
ଓକେ, ଯୁବପିଢ଼ିମାନେ କାହିଁକି ଡିପ୍ରେସନ୍ ଆଡ଼କୁ ଯାଆନ୍ତି ଏବଂ କାହିଁକି ସେମାନଙ୍କର ଆନଜାଇଟି ବଢ଼େ, ସେ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟିଆ ବ୍ରେକ୍ର, ବ୍ରେକ୍ ନେଇ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି। ଲକ୍ଷ୍ମଣ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଜାଣିବା ପାଇଁ ଚାହୁଁଛୁ, ମୋର ଯେକୌଣସି ବିଜନେସ୍ କରୁଛି ଭଲ ମନ୍ଦ 3-4 ବର୍ଷ କରୁଛି, ଫେର ନା ମାନସିକ ଚିନ୍ତା ଆସୁଛି, ଫେର ଏଇଟାକୁ ବନ୍ଦ କରି ସେଇଟାକୁ କରିବାକୁ ପଡ଼ୁଛି।
ଆଚ୍ଛା, ଷ୍ଟେବୁଲ ନୁହନ୍ତି କୌଣସି କ୍ଷେତ୍ରରେ। ସାର୍, କ'ଣ କହିବେ ତ?
ଦେଖନ୍ତୁ, ଆପଣ ଫାଷ୍ଟ ହେବା କଥା ହେଲା ଆପଣ ଲକ୍ଷଣ ଇନଡିସିସିଭନେସ୍ ରହୁଛନ୍ତି। ଆପଣ କେଉଁ ଡିସିସନ୍ ନେବେ, କ'ଣ କରିବେ, ସେଇଟା କରିବା ପୂର୍ବରୁ ଆପଣ ଭାବନ୍ତୁ। ଆପଣ ୱାନ୍ସ ପଶି ସାରିଲା ପରେ, ଯେମିତି କ୍ରିକେଟରେ ଆଇଦର ଦୌଡ଼ିବେ ନହେଲେ ରହିବେ, ଦୌଡ଼ିବେନି। ଅଧା ବାଟ ଦୌଡ଼ି ଯଦି ଫେରିବେ, ରନ୍ ଆଉଟ୍ ହେବାର ଚାନ୍ସ ବହୁତ ଅଧିକ ଅଛି। ତ ସେଥିପାଇଁ ଆପଣ ଯେଉଁ ବିଜନେସ୍ କରୁଛନ୍ତି ତାକୁ ଭଲସେ ପୂର୍ବରୁ ବହୁତ ତର୍ଜମା କରନ୍ତୁ ଯେ ମୁଁ ଏଇଥିରେ କରିବି କି କରିବିନି, ତାର ପଜିଟିଭ୍ କ'ଣ, ନେଗେଟିଭ୍ କ'ଣ। ଆଜି କହିବେ ମୁଁ ହୋଟେଲ କରିଦେବି, ହୋଟେଲ ଚାଲିଲାନି, ହୋଟେଲ ବିକିକି ଆଉ ଗୋଟେ ଷ୍ଟେସନାରୀ ଦୋକାନ କରିଦେବି, ଏମିତି ହେବନି। ପୂର୍ବରୁ 100 ଥର ଭାବିବେ ମୁଁ ହୋଟେଲ କଲେ ଚାଲିବ କି ଚାଲିବନି। ୱାନ୍ସ କଲା ପରେ ବହୁତ ଲସ୍ ହେବ। ସେଥିପାଇଁ ଆପଣ ଇନଡିସିସିଭନେସ୍ ଯୋଗୁଁ ଆପଣ ବହୁତ ଲସ୍ ହେଉଛି, ଲସ୍ ଫଳରେ ଆପଣ ଡିପ୍ରେସନ୍ ହେଉଛନ୍ତି ବା ଆପଣ ମାନସିକ ବିଷାଦଗ୍ରସ୍ତ ହେଉଛନ୍ତି। ତ ଏ ସମସ୍ତଙ୍କୁ, ପିଲାମାନେ ହଉ, ସମସ୍ତଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ, ଯାହା କରିବେ ତା ପୂର୍ବରୁ 100 ଥର ଭାବିବେ ଯେ ମୁଁ ଏଇଟା କରିବି କି ନାହିଁ। ୱାନ୍ସ କରିସାରିଲା ପରେ ଆପଣ ଆଉ ଫେରିବାକୁ ଟିକେ କଷ୍ଟ ହେଇଯିବ।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି ମହାରାଷ୍ଟ୍ରରୁ ନିରଞ୍ଜନ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ମ୍ୟାଡ଼ାମ୍, ସାର୍ଙ୍କୁ ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ।
ସାର୍, ମୋର ପ୍ରଶ୍ନ ହେଲା ଯେ ସବୁବେଳେ ପାଇଁ ମୋବାଇଲ ଉପରେ ଆକ୍ଟିଭିଟି ମୋର ରହୁଛି, ମାନେ ସକାଳୁ 5ଟା ଠାରୁ ନେଇକି ରାତି 2ଟା ପର୍ଯ୍ୟନ୍ତ, ଆଉ ମୋବାଇଲ ଛାଡ଼ି ରହି ହେଉନି, କ'ଣ କରାଯିବ ସେଥିପାଇଁ?
ଦେଖନ୍ତୁ, ମୋବାଇଲ କ'ଣ ପାଇଁ ଆପଣ ଦେଖୁଛନ୍ତି ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ଓକେ, ନିହାତି।
ଯଦି ଆପଣ ଏନ୍ଜୟମେଣ୍ଟ ପାଇଁ ଦେଖୁଥିବେ, ଫେସବୁକ୍ ଦେଖୁଥିବେ, ହ୍ୱାଟ୍ସଅପ୍ ଦେଖୁଥିବେ, ଟ୍ୱିଟର ଦେଖୁଥିବେ, then it is a mobile addiction. ତ ମୋବାଇଲ କ'ଣ ପାଇଁ ଦେଖୁଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ। ଯଦି ଆପଣ ଅଫିସ୍ କାମ କରୁଥିବେ ତ ଆପଣ ମୋବାଇଲ ବଦଳରେ କମ୍ପ୍ୟୁଟରରେ କରିପାରିବେ। ବଟ୍ ଯଦି ସବୁବେଳେ ମୋବାଇଲ ଦେଖିବାକୁ ଚାହୁଁଛନ୍ତି କି ଆପଣ କାହାକୁ ମେସେଜ୍ ଦେବାକୁ ଚାହୁଁଛନ୍ତି ବା ଚାଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ମେ ବି ଇଣ୍ଟରନେଟ୍ ଆଡ଼ିକ୍ସନରେ ମଧ୍ୟ ଏ ରୋଗ ସ୍ମାର୍ଟଫୋନ୍ ଆଡ଼ିକ୍ସନ୍ କୁହାହେବ। ତ ସେଟା ଆପଣ ଚେଷ୍ଟା କରନ୍ତୁ କିଛି ଗ୍ୟାପ୍ ଦେଇକି ଅଲଗା କିଛି କାମ କରିବାକୁ, ଯାହାଫଳରେ ଆପଣ ଏଇ ଆଡ଼ିକ୍ସନ୍ରୁ ବଞ୍ଚିପାରିବେ।
ଓକେ ସାର୍, ଅନେକ ଯୁବପିଢ଼ି ରହୁଛନ୍ତି ଯେଉଁମାନେ ନିଶା ସେବନ କରୁଛନ୍ତି ଏବଂ ଓଭର ଡ୍ରାଇଭିଂ କରୁଛନ୍ତି। ଆପଣ ଦେଖୁଥିବେ ରାସ୍ତାରେ ଗଲାବେଳେ ସେମାନେ କିଭଳି ଭାବରେ ଡ୍ରାଇଭିଂ କରନ୍ତି ଏବଂ ଟାଟୁ କରିବା ମଧ୍ୟ ଅନେକ ଲୋକଙ୍କର ନିଶା ଥାଏ। ଏଭଳି କ୍ଷେତ୍ରରେ ସେମାନଙ୍କ ଉପରେ କୌଣସି ମାନସିକ ଚାପ ଥାଏ କି?
ଦେଖନ୍ତୁ, ଆଡୋଲେସେଣ୍ଟ ମାନେ ଯେଉଁମାନେ ଯୁବାବସ୍ଥାରେ ଏସବୁ ଗୁଣ ବହୁତ ରୂପରେ ଦେଖାଯାଏ। ଦେଖିବେ ଆମର ଯେଉଁମାନେ ଗାଡ଼ି ମାନେ ବହୁତ ବାଇକ୍ ସ୍ପିଡ୍ ଚଲାଉଛନ୍ତି, ଏମାନେ ବହୁତ ୟଙ୍ଗ ଲୋକ ହିଁ ଚଲାନ୍ତି ଆଉ ସେମାନଙ୍କ ଡେଥ୍ କେବଳ ସେ ଆକ୍ସିଡେଣ୍ଟରେ ହେଇଥାଏ।
ହୁଁ ହୁଁ ହୁଁ।
ତ ସେମାନେ ତାଙ୍କର କିଛି ବିହେଭିୟରାଲ ପ୍ରୋବ୍ଲେମ୍ ଥାଏ ବା ଆଣ୍ଟି ସୋସିଆଲ ପ୍ରୋବ୍ଲେମ୍ ଥାଏ, ଯେଉଁମାନେ ଟିକେ କଥାରେ ଦେଖିଥିବେ ରାଗିଯିବେ, ଗାଡ଼ି ସାଇଡ଼୍ ଦେଲାନି ଗୁଳି ମାରିଦେବେ ଓହ୍ଲେଇକି ବା ମର୍ଡ଼ର କରିଦେବେ ସାମ୍ନାରେ ଯଦି କିଏ ନଦେଲା।
ଆଚ୍ଛା। ହୁଁ
କିଛି ଝଗଡ଼ା ହେଲେ ଆଜିକାଲି ଦେଖିବେ ଟିକେ ଟିକେ ଝଗଡ଼ାରେ ସବୁ ଲୋକ ମର୍ଡ଼ର କରିଦେଉଛନ୍ତି, କାରଣ ତାଙ୍କର ଆଗ୍ରେସନ୍ ବା ଷ୍ଟ୍ରେସ୍ ଲେବୁଲ୍ ମାନେ ଫ୍ରଷ୍ଟ୍ରେସନ୍ ଟଲରାନ୍ସ ବହୁତ କମ୍।
ହୁଁ ହୁଁ
ସେମାନେ ବହୁତ ଟିକେ ଟିକେ କଥା ରାଗି ଯାଉଛନ୍ତି ବା ଚିଡ଼ଚିଡ଼ି ଯାଉଛନ୍ତି, ତ ସେମାନେ କିଛି ଗୋଟେ କ୍ରାଇମ୍ କରିଦେଉଛନ୍ତି।
ହୁଁ ହୁଁ
ଯେମିତି ଆପଣ କହିଲେ ଟାଟୁ, ତ ସେ ଟାଟୁ ମଧ୍ୟ କେଉଁ ପିଲା କେଉଁ ଟାଟୁ କରୁଛି ତାକୁ ଯଦି ଆମେ ଦେଖିବା ତା ମାଇଣ୍ଡରେ କ'ଣ ଚାଲୁଛି ଆମେ ଜାଣିପାରିବ।
ହୁଁ
ଯଦି କିଛି ଗୋଟେ ନିଶା ଖାଉଛି ତ ସେ ଶିବଙ୍କ ଟାଟୁ କରିପାରେ ବା ସାପର ଟାଟୁ କରିପାରେ, କିଛି ଭାୟୋଲେଣ୍ଟ ଜିନିଷ କରିପାରେ।
ତ କିଛି ରୋମାଣ୍ଟିକ୍ ଅଛି, ସିଏ ଗୋଟେ ଲଭ୍ର କିମ୍ବା କିଛି ଏମିତି ଟାଇପ୍ର କରିବ। ତ ଟାଟୁ ଅନୁଯାୟୀ ମଧ୍ୟ ଲୋକର ପର୍ସନାଲିଟି ଡିପେଣ୍ଡ କରେ। ଆଉ ଯେତେବେଳେ ପିଲାମାନେ କିଛି ରାଗ ହୁଅନ୍ତି, ଆଜିକାଲି ମଧ୍ୟ ବହୁତ ଲୋକ ପିଲା ଦେଖିବେ ସ୍କୁଲ କଲେଜ 8th 9th class ପିଲା ମଧ୍ୟ ବ୍ରାଉନ୍ ସୁଗାର, ଗଞ୍ଜେଇ, ମଦ, ସିଗାରେଟ୍ ଖାଉଛନ୍ତି, ଆମ ପାଖକୁ ଆସୁଛନ୍ତି।
ହୁଁ ହୁଁ
ତ ଏମାନେ ନିଜର ପ୍ୟାରେଣ୍ଟସ୍ ମାନଙ୍କ ସହିତ ସେମାନେ ଓପନଲି ଡିସ୍କସ୍ କରିପାରୁନାହାନ୍ତି ଯେ ଆମେ ସ୍କୁଲରେ ଚାପରେ ଅଛୁ କିମ୍ବା ପାଠ ପଢ଼ିପାରୁନୁ କିମ୍ବା ଟେନସନ୍ ଲାଗୁଛି, ଯାହାଫଳରେ ସେମାନେ ଏସବୁ ଖରାପ ବାଟରେ ପଳାଉଛନ୍ତି।
ହୁଁ ହୁଁ ହୁଁ
ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଗୋଟେ ପ୍ରୋବ୍ଲେମ୍ ଯଦି ହେଉଛି, ଆପଣ ଫାଷ୍ଟ ସାଙ୍ଗକୁ କୁହନ୍ତୁ, ସାଙ୍ଗ ଯଦି ସଲ୍ଭ ନ କରିପାରୁଛି ଟିଚରକୁ କୁହନ୍ତୁ, ଟିଚର ନ ସଲ୍ଭ କଲେ ବାପା ମା କୁହନ୍ତୁ, ନହେଲେ ସ୍ପେଶାଲିଷ୍ଟ ପାଖକୁ ଯାଆନ୍ତୁ ଯେଉଁମାନେ ଆପଣ ବୁଝେଇ ପାରିବେ।
ହୁଁ।
ତା ଅପେକ୍ଷା ଆପଣ ଯଦି ନିଶା ଆଜି ଗୋଟେ ଦିନ ଷ୍ଟ୍ରେସ୍ ରିଲିଫ୍ ପାଇଁ ଗୋଟେ ସିଗାରେଟ୍ ଖାଇଦେଲେ କିମ୍ବା ମଦ ଟିକେ ପିଇଦେଲେ, ଗ୍ରାଜୁଆଲି ଆପଣ ସେତିକି ଷ୍ଟ୍ରେସ୍ ପାଇଁ ତାଠୁ ଅଧିକ ଖାଇବାକୁ ପଡ଼ିବ। ଦେନ୍ ଆପଣ ସେ ନିଶା କବଳରେ ପଡ଼ିଯିବେ, ଆପଣ ଆଉ ଛାଡ଼ିକି ରହିପାରିବେନି। ତ ଗ୍ରାଜୁଆଲି ଆପଣ ଆଡ଼ିକ୍ଟେଡ଼ ହେଇଯିବେ ଏନି ଡ୍ରଗ୍ସ। ଛୋଟ ଚାହା ପିଉଥିବେ, ସିଗାରେଟ୍ ଖାଉଥିବେ, ଗ୍ରାଜୁଆଲି ଗଞ୍ଜେଇ, ବ୍ରାଉନ୍ ସୁଗାର, ମଦ, ଆହୁରି ବହୁତ ବହୁତ ଡେଞ୍ଜର ଡେଞ୍ଜର ଜିନିଷ ଖାଇବେ। ତ ମୋର ଆପଣଙ୍କର ରିକ୍ୱେଷ୍ଟ, ଆପଣ ଏନି ପ୍ରୋବ୍ଲେମ୍ ହେଲେ କୌଣସି ସାଇକେଟ୍ରିଷ୍ଟ ବା କ୍ଲିନିକାଲ ସାଇକୋଲୋଜିଷ୍ଟକୁ ଆପଣ ଦେଖା କରନ୍ତୁ, ଆପଣ ଜାଣିପାରିବେ ଆପଣଙ୍କ ପ୍ରୋବ୍ଲେମର ସଲ୍ଭ ହେଇପାରିବ।
ଓକେ ସାର୍, ଯେଉଁମାନେ ଆନଜାଇଟିରେ ସେମାନେ ତା ଭିତରେ କବଳିତ, ସେମାନେ ପ୍ରକୃତରେ କ'ଣ ପାଇଁ ଏଥିରେ କବଳିତ? ପ୍ରକୃତରେ କ'ଣ ସେମାନଙ୍କ ସହିତ ହୁଏ ଯାହାଫଳରେ ସେମାନେ ଗୋଟେ ସୁସ୍ଥ ଜୀବନଯାପନ ଅତିବାହିତ କରିପାରନ୍ତି ନାହିଁ?
ଦେଖନ୍ତୁ, ଆଙ୍ଗଜାଇଟି ମାନେ ଗୋଟେ ଛାନିଆ ରୋଗ, ଅତ୍ୟଧିକ ଛାନିଆ ହେବ ବା ବ୍ୟସ୍ତତା ହେବ, ଟିକେ ଟିକେ କଥାରେ ସବୁ କଥାରେ ବ୍ୟସ୍ତ ହେବେ।
ଆଚ୍ଛା। ହୁଁ
ତ ଅତ୍ୟଧିକ ବ୍ୟସ୍ତ ହେଲେ ଆପଣ ସବୁବେଳେ ଡରିବେ। ଛୁଆ ଯଦି ବାହାରକୁ ଗଲା, ସେ ଆସିଲା କି ନାହିଁ, ଆପଣ ଟେନସନ୍ ନେବେ।
ହୁଁ
ଛୁଆ ଠିକ୍ଠାକ୍ ଫେରିବ, କିନ୍ତୁ ଆପଣ 100 ଥର ଯାଇ ଗେଟ୍ ପାଖରେ ଚେକ୍ କରୁଥିବେ, ଯାହାଫଳରେ ଆପଣ ବ୍ଲଡ଼ ପ୍ରେସର ବଢ଼ିବ, ଡାଇବେଟିସ୍ ହେବ, ଆହୁରି କେତେ ଗୁଡ଼ିଏ ରୋଗ ହେବ।
ହୁଁ ହୁଁ।
ତ ଯାହାଫଳରେ ପିଲା ମଧ୍ୟ ଡରିବା ଆରମ୍ଭ ହେବ। ତ ଆଙ୍ଗଜାଇଟି ପାଇଁ ମୁଁ ଗୋଟେ କହୁଛି ସବୁବେଳେ ପିଲାମାନେ, ଆମର ଯାହା ବି ହେଉଛି ଆପଣ ପଜିଟିଭ୍ ଭାବନ୍ତୁ ଲାଇଫ୍ରେ, ତ ଯାହାଫଳରେ ଆପଣ ଆଙ୍ଗଜାଇଟି ଆଟାକ୍ ବା ଷ୍ଟ୍ରେସ୍ ବା ଟେନସନ୍ ହେବନି।
ଆଚ୍ଛା। ହୁଁ
ଆପଣ କେବଳ ଟିକେ ଟିକେ ଛୋଟ ପିଲାର ପାଠ, ଛୋଟ ପିଲାର ଟ୍ୟୁସନ୍, ପିଲା ପଢ଼ିଲା କି ନାହିଁ, କିଏ କୁଆଡ଼େ ଗଲା, ଏସବୁ ଭାବି ଭାବି ଆପଣ ରୋଗରେ ପଡ଼ିଯିବେ ସେମାନେ, ଯାହାଫଳରେ ଆପଣ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିପାରନ୍ତି, କିଏ ମା ହରେଇବ କିମ୍ବା କିଏ ବାପ ହରେଇବ।
ହୁଁ
ତ ସେଥିପାଇଁ ଆପଣ ସବୁ ଜିନିଷ ପଜିଟିଭ୍ ନିଅନ୍ତୁ। ଗୋଟେ ମୁଁ ଏକ୍ଜାମ୍ପଲ୍ କହିବି, ଯଦି ଆପଣ ଘରୁ ଯାଉଛନ୍ତି, ଆପଣଙ୍କ ଗୋଡ଼ ଖସି ଯାଉଛି, ଆପଣଙ୍କୁ ଲାଗିବ ଯେ କାହା ମୁହଁ ଚାହିଁଥିଲି ବେଳା ଖରାପ ପଡ଼ିଗଲା।
ହୁଁ। ଆଜ୍ଞା।
କିନ୍ତୁ ଆପଣ ଯଦି ପଜିଟିଭ୍ ଭାବିବେ, ନାଇଁ ଟ୍ରକ୍ ଯଦି ଚଢ଼ି ଯାଇଥାନ୍ତା ମୁଁ ବାହାରେ ଯାଇଥାନ୍ତି, ଭଗବାନ ଛୋଟ ଆକାରରେ ଖସେଇ ଦେଲେ, ତ ଏଇଟା ଆପଣ ପଜିଟିଭ୍।
ହୁଁ ହୁଁ
ସେମ୍ ଜିନିଷ ପାଇଁ ଟୁ ଥଟ୍ସ, ଆଇଦର ନେଗେଟିଭ୍ ଭାବୁଛନ୍ତି କିମ୍ବା ପଜିଟିଭ୍ ଭାବୁଛନ୍ତି।
ହୁଁ।
ତ ମୋର ରିକ୍ୱେଷ୍ଟ, ଯଦି ସବୁବେଳେ ପଜିଟିଭ୍ ଭାବିବେ ଲାଇଫ୍ରେ ଆପଣ ଏମିତି ଆଙ୍ଗଜାଇଟି ବା ଷ୍ଟ୍ରେସ୍ ବା ଟେନସନ୍ ରହିବନି, ଆପଣ ଆରାମସେ ନିଜର ମାନେ ଏମ୍ରେ ପହଞ୍ଚି ପାରିବେ।
ଓକେ, ଯେଉଁମାନଙ୍କୁ ଆଙ୍ଗଜାଇଟି ହୁଏ ସେମାନେ ବିଶେଷ କରି ଦେଖିବାକୁ ମିଳେ ଚିଡ଼ିଚିଡ଼ା ହେଇଯାଆନ୍ତି, ଅନେକ ଲୋକଙ୍କ ସହିତ ମିଶନ୍ତି ନାହିଁ, ସେମାନଙ୍କର କିଛି ସ୍ପେସିଫିକ୍ ଫ୍ରେଣ୍ଡ ଥିବେ, ସେଇମାନଙ୍କ ସହିତ ହିଁ ସେମାନେ ମିଶିବା ପାଇଁ ଭଲ ପାଆନ୍ତି। କାହିଁକି ଏମିତି ହୁଏ ଏବଂ ସେ ସମୟରେ ଅଭିଭାବକମାନଙ୍କର କ'ଣ ଦାୟିତ୍ୱ ରହୁଛି, ତାଙ୍କୁ କିଭଳି ଭାବରେ ସେମାନେ ଡିଲ୍ କରିବେ?
ଦେଖନ୍ତୁ, ଗୋଟେ ପିଲା ଧର ପରୀକ୍ଷାରେ ଖରାପ କଲା, ସେ ଟେନସନ୍ ହେଲା, ସେ ଜାଣିଛି ତା ଘରକୁ ଆସିଲେ ଟେନସନ୍ ହେବ, ଛାନିଆ ହେବ। ତ ସେମାନେ ଯେଉଁମାନେ ତାଙ୍କ ଫ୍ରେଣ୍ଡ ସର୍କଲ୍ ଯେଉଁମାନେ ଖରାପ କରିଥିବେ ସେମାନେ ସହିତ ମିଶିବେ। ତ ସେମାନେ କହିବେ, ଦେଖ ତୁ ତ ଫେଲ୍ ହେଇଛୁ, ମୁଁ ତ ଫେଲ୍ ହେଇଛି, ତୁ ଏତେ କ'ଣ ଟେନସନ୍ ହେଉଛୁ?
ହୁଁ ହୁଁ
ତ ଗ୍ରାଜୁଆଲି ଆପଣ ଯେମିତି କହିଲେ, ଯାହାର ଯେଉଁ ଯେଉଁ ପ୍ରୋବ୍ଲେମ୍ ଥାନ୍ତି ସେମାନେ ସେଇ ସେଇ ପ୍ରୋବ୍ଲେମ୍ରେ ମିଶିଯିବେ, ସେଇ ସେଇ ଲୋକଙ୍କୁ ମିଶିବେ ବା ସେଇ ସେଇ ପିଲାଙ୍କ ସହିତ ମିଶିକି ଡ୍ରଗ୍ସ ଖାଇବେ କି ଯାହା ଯାହା, ଝିଅମାନେ ଅଲଗା ଲାଇନ୍ରେ ଯିବେ, ପୁଅମାନେ ଅଲଗା ଲାଇନ୍ରେ ଯିବେ।
ହୁଁ ହୁଁ ଆଚ୍ଛା।
କିନ୍ତୁ ମୋର ରିକ୍ୱେଷ୍ଟ, ଯଦି ଆପଣ ଛୁଆକୁ କହିବେ, ଦେଖ ଯେଉଁ ଏଇ ପରୀକ୍ଷା ତ ଖରାପ ହେଲାଣି, I will try for the next exam, ଯେ ଆମେ ନେକ୍ସଟ ପରୀକ୍ଷାକୁ ଭଲ କରିବାକୁ ଚେଷ୍ଟା କରିବା, ତ ସେ ଛୁଆ ଆପଣଙ୍କୁ ସବୁ ସତ କହିବ ଯେ ମାମା କି ମୋ ବାପା, ମୋର ପରୀକ୍ଷାରେ ଖରାପ ହେଇଯାଇଛି, ମୁଁ ନେକ୍ସଟ ଟାଇମ୍ ଭଲ କରିବି।
ହୁଁ
ତାହେଲେ ତାର ପଜିଟିଭ୍ ଆଇଡ଼ିଆ। ଆପଣ ଯଦି କହିବେ ପରୀକ୍ଷା ତ ଖରାପ କରିକି ଆସିଛି, ପ୍ରବଳ ବାଡ଼େଇବେ, ତ ସେ ରେଜଲ୍ଟ ବାହାରିଲା ଦିନ ଅପେକ୍ଷା କରିଥିବ। ଯଦି ରେଜଲ୍ଟ କିଛି ଖରାପ ହେଲା, ସେ କିଛି ଭୁଲ ଷ୍ଟେପ୍ ନେଇପାରିବ କିମ୍ବା ଘରୁ ପଳେଇପାରେ, କିଛି ଗୋଟେ କରିପାରିବ।
ହୁଁ।
ତ ମୋର ବାପା ମାନେ ପ୍ୟାରେଣ୍ଟସ୍ ମାନଙ୍କୁ ଏଇଟା ଅନୁରୋଧ ଯେ ଛୁଆ ଯାହା କରିସାରିଲାଣି ତାକୁ ନ କରି ନେକ୍ସଟ ପରୀକ୍ଷା ଯେମିତି ସେ ଭଲ କରିବା, ନେକ୍ସଟ ଷ୍ଟେପ୍ରେ କିଛି ଭଲ କରିବ, ଆପଣ ଯଦି ପଜିଟିଭ୍ କିଛି ଫୋର୍ସ ଦେବେ ବା ଏନର୍ଜି ଦେବେ, ସେ ନିଶ୍ଚୟ ତା ଲାଇଫ୍ରେ ଭଲ କରିବ।
ସାର୍, ଏମିତି ମଧ୍ୟ ଅନେକ ପେସେଣ୍ଟ ଆସୁଥିବେ ବୋଧହୁଏ, ମୁଁ ଭାବୁଛି ଯେ ଯେଉଁମାନେ କି ପିଲାମାନେ ଭାବନ୍ତି ଯେ ଯଦି ମୁଁ ଏକ ଜିନିଷ ପାଇଁ ଜିଦ୍ଦି କରୁଛି, କାନ୍ଦି ଦେଉଛି, ତାହେଲେ ମୋତେ ମିଳିଯାଉଛି। ସେ ସମୟରେ ସେମାନେ ସେଇ ପ୍ରୋସେସକୁ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ନିଅନ୍ତି। ମୁଁ ଯଦି ରାଗିବି ମୋତେ ଏଇ ଜିନିଷଟା ମିଳିଯିବ, ମୁଁ ଯଦି କାନ୍ଦିବି ମୋତେ ଏଇ ଜିନିଷଟା ମିଳିଯିବ। ପ୍ରକୃତରେ ସେ ସମୟରେ ଜଣେ ଅଭିଭାବକମାନେ କ'ଣ କରିବା ଉଚିତ? ପିଲାମାନେ କାହିଁକି ଜିଦ୍ଦିଆ ହେଇଯାନ୍ତି? ସିଏ ମଧ୍ୟ ଗୋଟେ ମାନସିକ ଚାପ କି?
ଦେଖନ୍ତୁ, ଯଦି କୌଣସି ଛୁଆ କୌଣସି ଜିନିଷ କାନ୍ଦିଲେ ତାକୁ ମିଳିଯାଉଛି, ସେ ଭାବିବ ଯେ ମୁଁ ସବୁଥର କାନ୍ଦିବି ଆଉ ମୋତେ ନିଶ୍ଚୟ ମା କିମ୍ବା ବାପା ଦେବ।
ହୁଁ
ମୁଁ ଏଇଟା ଅଭିଭାବକମାନଙ୍କୁ କହିବାକୁ ଚାହୁଁଛି, ଯଦି ଗୋଟେ ଛୁଆ କାନ୍ଦୁଛି, ଆପଣ ଦରକାର ଯେ ଜିନିଷ ନଦେଲେ ଚଳିବ, ତାକୁ କେବେ ବି ଦେବେନି।
ହୁଁ।
ସେ ଆଜି କାନ୍ଦିବ, ନେକ୍ସଟ ଟାଇମ୍ ଜାଣିବ ଯେ ମୁଁ କାନ୍ଦିଲେ କିଛି ମିଳୁନି, ସେ ଆଉ ଗୋଟେ କିଛି ବାହାନା କରିବ, ସେ କାନ୍ଦ ଭୁଲିଯିବ।
ନିହାତି। ହୁଁ ହୁଁ
କିନ୍ତୁ ଯଦି ଆପଣଙ୍କର ନାଇଁ ମୋର ବୁଲିବାର ଅଛି, ଛୁଆ ଯଦି କାନ୍ଦୁଛି, ମୁଁ ଟିକେ ଟିଭି ଦେଖିବାର ଅଛି, ଛୁଆ କାନ୍ଦୁଛି, ମୋବାଇଲଟା ଦେଇଦେବି, ସେ ଠିକ୍ ହେଇଯିବ।
ହୁଁ ହୁଁ।
ତ ଛୁଆ ବି ଜାଣିଲା ଯେ ମୁଁ କାନ୍ଦିଦେଲେ ମା ମୋବାଇଲ ଦେଇଦେବ, ସେ ତାର ଟିଭି ଦେଖିବ, ମୋ ମୋବାଇଲ ମିଳିଗଲା, ମୁଁ ବି ଖୁସି।
ଆଚ୍ଛା।
ତ ଏତିକି ରିକ୍ୱେଷ୍ଟ, ଯେକୌଣସି ଜିନିଷ ଦରକାର ନାହିଁ, ସେ ଯେତେ କାନ୍ଦିଲେ ବି ଆପଣ ଦେବେନି, ତାକୁ ଅଲଗା ଉପାୟରେ ବୁଝେଇ ପାରିବେ, ବାଡ଼େଇବେନି ବା ରାଗିବେନି ବା ଶୋଧିବେନି, ଅଲଗା ଉପାୟରେ ବୁଝେଇଲେ ସେ ବୁଝିଯିବ।
ଓକେ ସାର୍, ଯେହେତୁ ଅକ୍ଟୋବର 10କୁ ଆମେ ପାଳନ କରୁଛୁ ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ ଏବଂ ଏଥର ଥିମ୍ ରହିଛି "Young people and mental health in a changing world", ତ ଆପଣ ଯେମିତି କିଛି ସମୟ ପୂର୍ବରୁ କହିଲେ ଯେ ଅନେକ ଏଭଳି ପେସେଣ୍ଟ ଆସନ୍ତି ଯେଉଁମାନେ ଡିପ୍ରେସନରେ ଥାଆନ୍ତି, କିନ୍ତୁ ଅନ୍ୟକୁ କହିବା ପାଇଁ ସେମାନେ ଠିକ୍ ଭାବନ୍ତି ନାହିଁ। ସେ ସମୟରେ ଜଣେ କେମିତି ଜାଣିବ ଯେ ସେ ଡିପ୍ରେସନରେ ଅଛି ବୋଲି, କ'ଣ କରିବା ଦରକାର?
ଦେଖନ୍ତୁ, ଯଦି ଆପଣଙ୍କ ପାଖରେ କିଏ ଲୋକ ବା ପୁରୁଷ ବା ନାରୀ, ସାଙ୍ଗସାଥି ଯଦି ଡିପ୍ରେସନ୍ ଅଛି, ତାର ବିହେଭିୟରାଲରେ ଚେଞ୍ଜ ଆସିବ, ତା ବ୍ୟବହାରରେ ଚେଞ୍ଜ ଆସିବ। ସେ ଆଗରୁ ହସୁଥିବ, କଥା କହୁଥିବ, ଏବେ କାହା ସହିତ ମିଶିବନି, ଚିଡ଼ଚିଡ଼ା ହେବ, ଗୋଟେ ରୁମ୍ରେ ରହିବାକୁ ଚେଷ୍ଟା କରିବ, ଅନ୍ଧାରରେ ରହିବାକୁ ଚେଷ୍ଟା କରିବ, ତା ଲାଇଫ୍ରେ ପୁରା କଲର୍ ପଳେଇବ, ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯିବ।
ହୁଁ ହୁଁ
ଆଗରୁ ଗୁପଚୁପ୍ ଖାଇବ, ଚାଟ୍ ଖାଇବ, ବୁଲୁଥିଲା, ଏବେ ବୁଲିବନି, ପୁରା ରାଗିବ, ଫୋପାଡ଼ିବ, ତାପରେ ବେଳେବେଳେ ଅନ୍ଧାର ରହିବ, ବେଳେବେଳେ ସୁଇସାଇଡ଼ ମଧ୍ୟ ତା ମନକୁ ଆସିପାରେ, ବଟ୍ ସେଇଟା ଲାଷ୍ଟ ଷ୍ଟେଜ୍ରେ ଆସେ।
ହୁଁ ହୁଁ
ତା ପୂର୍ବରୁ ଆପଣ ତା ବ୍ୟବହାରିକ ବିଶୃଙ୍ଖଳା ଦେଖାଯିବ।
ହୁଁ
ବହୁତ ଜଲି ପିଲା ଥିବ, ଖୁସି ପିଲା ଥିବ, କାହା ସହିତ ମିଶୁନଥିବ, କୁଆଡ଼େ ବି ଯିବନି। ତ ସେଇ କ୍ଷେତ୍ରରେ ଆପଣମାନେ ନିଶ୍ଚୟ ତାକୁ ସହଯୋଗ କରନ୍ତୁ, କାରଣ ଆପଣ ହିଁ କାଉନସିଲିଂ କରିପାରିବେ।
ହୁଁ
ଆପଣ ଘର ଲୋକ, ମା, ବାପା, ଭାଇ, ଭଉଣୀ, ସାଙ୍ଗସାଥି ଯଦି ସେମାନେ କରିପାରୁନାହାନ୍ତି, ତାହେଲେ ବିଶେଷଜ୍ଞ ପାଖକୁ ଆଣନ୍ତୁ। କାରଣ ନିଜେ ଫାଷ୍ଟ ଚେଷ୍ଟା କରନ୍ତୁ ତାକୁ ବୁଝେଇବା ପାଇଁ, ଆଉ ଏହାକୁ ଲୁଚାନ୍ତୁନି, କାରଣ ବହୁତ ଲୋକ ଲୁଚେଇକି ମଧ୍ୟ ଭୁଲରେ ସୁଇସାଇଡ଼ କରିଦେଇଛନ୍ତି। ସେମାନେ ଭାବିନଥିବେ ପିଲାଟା ସୁଇସାଇଡ଼ କରିବ, ସାଙ୍ଗେ ସାଙ୍ଗେ ସେ ସୁଇସାଇଡ଼ କରିଦେଇଥିବ। ତାପରେ ଆମକୁ କହିବେ, ଆମେ ଭାବିଲୁ ଟିକେ ଡିପ୍ରେସନ୍ ହେଇଛି, ଭଲ ହେଇଯିବ, କିନ୍ତୁ ସେ ସୁଇସାଇଡ଼ କରିଦେଲା।
ହୁଁ।
ଏତିକି ରିକ୍ୱେଷ୍ଟ, ଯେତେବେଳେ କୌଣସି ଲୋକ ସିଭିୟର ଡିପ୍ରେସନକୁ ଯାଉଛି, ଆପଣ ଜାଣିପାରୁଛନ୍ତି ଯେ ତାର ଡେ ଟୁ ଡେ ଆକ୍ଟିଭିଟି କମିଗଲାଣି, ସବୁ ଅସୁବିଧା କଲାଣି, ରାତିରେ ଶୋଉନି, ଚିଡ଼ଚିଡ଼ା ହେଉଛି, ତାହେଲେ ତାକୁ ଡିପ୍ରେସନ୍, ତାକୁ ଜଲ୍ଦି ତୁରନ୍ତ ପରାମର୍ଶ କରନ୍ତୁ ଡାକ୍ତରଙ୍କ ପାଖେ।
ଓକେ, ଯେଉଁମାନେ ଅଧିକରୁ ଅଧିକ ସମୟ ଇଣ୍ଟରନେଟ୍ ସହିତ ନିଜକୁ ଯୋଡ଼ି ରଖୁଛନ୍ତି ବା ମୋବାଇଲରେ ଗେମ୍ ଖେଳୁଛନ୍ତି, ମୋବାଇଲରେ ଅନେକ ସାଇଟ୍ ରହିଛି ତାକୁ ଦେଖୁଛନ୍ତି, ସେମାନେ ନିହାତି ଭାବରେ ମାନସିକ ସ୍ତରରେ କହିପାରିବା କି ଦୁର୍ବଳ ବୋଲି?
ନା, ଦେଖନ୍ତୁ, ସେମାନେ ମାନସିକ ସ୍ତରରେ ଦୁର୍ବଳ ନଥାନ୍ତି, because ସେମାନେ ଇଣ୍ଟରନେଟ୍ ଯୋଗୁଁ ତାଙ୍କ ମାଇଣ୍ଡ ଚେଞ୍ଜ ହେଇଯାଏ। ପିଲାଟା ବହୁତ ସପୋଜ ତାର କେହି ସାଙ୍ଗ ନଥିବେ, ବାପା ମା ପାଖେ ଟାଇମ୍ ନଥିବ, ସିଙ୍ଗିଲ୍ ଚାଇଲ୍ଡ ଥିବ, କାହା ସହିତ ସମୟ ନଥିବ, ସେ ମୋବାଇଲରେ ଦେଖି ଦେଖି ଗୋଟେ ଗେମ୍ରେ ପଶିଗଲା।
ଆଚ୍ଛା। ହୁଁ ହୁଁ
ଆଉ ସେ ଯଦି ଟିକେ ମାନସିକ ୱିକ୍ ଥିବ, ସେ ସେଇ ଯେଉଁ ପିଲା ଆପଣ ଦେଖୁଛନ୍ତି ସେଲ୍ଫି ନେଉଛନ୍ତି ବା ମୋମୋସ୍ ଗେମ୍ ଖେଳୁଛନ୍ତି, କୁକି ଗେମ୍ ଖେଳୁଛନ୍ତି, ବ୍ଲୁ ହ୍ୱେଲ୍ ଖେଳୁଛନ୍ତି ଆଉ ସୁଇସାଇଡ଼ କରୁଛନ୍ତି, ସେଇମାନେ ଯେଉଁମାନେ ଏକାକୀ ରହୁଛନ୍ତି ବା ମାନସିକ ସ୍ତରରେ ୱିକ୍, ସେମାନଙ୍କୁ ଏଇ ଗେମ୍ ଗୁଡ଼ା ଆଟାକ୍ କରୁଛି।
ହୁଁ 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 ଏକାକୀ ରହୁଛନ୍ତି ବହୁତ। ହଁ। ହୁଁ।
ତ ମୁଁ ଆଉ ଗୋଟେ ଅଭିଭାବକମାନଙ୍କୁ କହିବାକୁ ଚାହେଁ, ଛୁଆକୁ ଯେତେବେଳେ ମୋବାଇଲ ଦେଉଛନ୍ତି, ସେ କ'ଣ ଖେଳୁଛନ୍ତି, କେଉଁ ଗେମ୍ ଖେଳୁଛନ୍ତି, କେତେ ସମୟ ଖେଳୁଛନ୍ତି, ସେଇଆକୁ ଆପଣ ଚେକ୍ କରନ୍ତୁ ବା ଆପଣ ଲାଷ୍ଟ ହିଷ୍ଟ୍ରି ଦେଖନ୍ତୁ ସେ କ'ଣ ଖେଳୁଛନ୍ତି, ଆପଣ ଜାଣିପାରିବେ ଆପଣ ଛୁଆ କ'ଣ ଖୋଜୁଛି, କେଉଁ ଗେମ୍ ଖେଳୁଛି ଆଉ ତା ମାନସିକ ସ୍ଥିତି କ'ଣ।
ଓକେ ସାର୍, ଲାଷ୍ଟଲି ଜାଣିବା ପାଇଁ ଚାହିଁବୁ, ମାନସିକ ସ୍ତରରେ ଯୁବପିଢ଼ିମାନେ ସୁସ୍ଥ ରହିବା ପାଇଁ କ'ଣ କରିବା ଦରକାର ଏବଂ ଅଭିଭାବକମାନଙ୍କୁ ଆପଣ କ'ଣ ଅପିଲ କରିବା ପାଇଁ ଚାହିଁବେ ବା କ'ଣ ମେସେଜ ଦେବା ପାଇଁ ଚାହିଁବେ?
ଦେଖନ୍ତୁ ପିଲାମାନେ, ଆପଣ ବହୁତ ଏକ୍ସଟ୍ରା ଏମ୍ ରଖନ୍ତୁନି। ଆପଣ ଯଦି 70% ରଖିବାର ଅଛି, ଆପଣ 70 ପରେ ଟାର୍ଗେଟ୍ କରନ୍ତୁ।
ହୁଁ
100% ଚେଷ୍ଟା କଲେ ଆପଣ 70 ରହିବ। କିନ୍ତୁ ଆପଣ ବହୁତ ଯଦି ଟାର୍ଗେଟ୍ କରିବେ, ଆପଣ ପ୍ରେସରାଇଜ୍ ହେବେ। ପ୍ରତିଦିନ ବ୍ୟାୟାମ କରିବେ, ଏକ୍ସରସାଇଜ୍ କରିବେ, ଜିମ୍ ଯିବେ, କିଛି ନିଜ ପାଇଁ ସମୟ ବାହାର କରିବେ।
ହୁଁ ହୁଁ।
ଆଉ ପ୍ୟାରେଣ୍ଟସ୍ ମାନଙ୍କୁ ଏତିକି କହିବାକୁ ଚାହେଁ ଯେ ଆପଣଙ୍କର ଯେଉଁ ଏମ୍ ଅଛି, ସେଇଟା ପିଲାଙ୍କ ଉପରେ ଲଦନ୍ତୁ ନାହିଁ। ତାଙ୍କୁ ସବୁଦିନ 4ଟାରୁ 6ଟା ବା ଏନି ଟାଇମ୍ରେ ଯେଉଁମାନେ ସେମାନେ ଫ୍ରି ଅଛନ୍ତି, ତାଙ୍କୁ ଟିକେ ଖେଳିବାକୁ ଛାଡ଼ନ୍ତୁ। ସେମାନେ ତାଙ୍କ ମାଇଣ୍ଡ ଫ୍ରେଶ୍ ରହିବ, ଆପଣ ମଧ୍ୟ କିଛି ରିଲାକ୍ସ ରୁହନ୍ତୁ, ଆଉ ସେମାନେ ଆପଣଙ୍କ ଯୋଗୁଁ ପିଲାମାନେ ମଧ୍ୟ ରିଲାକ୍ସ ରହିବେ।
ଓକେ, ନିହାତି ଭାବରେ ଯେଉଁମାନେ ପିଲାମାନେ ରହୁଛନ୍ତି ସେମାନଙ୍କୁ ଆମେ ଗୋଟିଏ କଥା କହିବୁ, ଯଦି ସ୍ୱପ୍ନ ଦେଖୁଛନ୍ତି, ବଡ଼ ସ୍ୱପ୍ନ ଦେଖନ୍ତୁ, କିନ୍ତୁ ସେ ସ୍ୱପ୍ନ ଦିଗରେ ଆପଣ ସେତିକି ପ୍ରଚେଷ୍ଟା କରନ୍ତୁ, କାହିଁକିନା ଯଦି ଆପଣ ପ୍ରଚେଷ୍ଟା କରିବେ ନାହିଁ, ଆପଣ ସଫଳତା ପାଇବେ ନାହିଁ ଏବଂ ଆପଣ ଡିପ୍ରେସନ୍ ଆଡ଼କୁ ଚାଲିଯିବେ। ଏବଂ ଅଭିଭାବକମାନଙ୍କର ମଧ୍ୟ ଅନେକ ଦାୟିତ୍ୱ ରହୁଛି, ତାଙ୍କ ପିଲାମାନେ କ'ଣ ଚାହୁଁଛନ୍ତି, କ'ଣ ନ ଚାହୁଁଛନ୍ତି, ସେ ଦିଗରେ ସେମାନେ ଯେତେ ଶୀଘ୍ର ଏବଂ ଯଥାଶୀଘ୍ର ତାଙ୍କ ସହିତ କାଉନସେଲିଂ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ତାଙ୍କୁ ଅଧିକରୁ ଅଧିକ ସମୟ ଦେବା ପାଇଁ ଚେଷ୍ଟା କରନ୍ତୁ। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଏବଂ ଆପଣ ବହୁତ ସୁନ୍ଦର ମେସେଜ ଦେଲେ। ଆଶା କରିବୁ ଯେଉଁମାନେ ଦର୍ଶକ ଆମକୁ ଫୋନ୍ କରିଥିବେ, ସେମାନେ ସେମାନଙ୍କ ସମସ୍ୟାର ସମାଧାନ ନିହାତି ଭାବରେ ପାଇଥିବେ। ସମୟ ଶେଷ ହୋଇଛି, ଫିଟ୍ ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।